ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ଆପଣମାନେ ଜାଣିଥିବେ ସଣ୍ଡେ। ଆଜି ଆସିକି ଟାଇମ୍ ହେଇଗଲାଣି 12ଟା ପାଖାପାଖି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି କେବଳ ରେସିପି ଉପରେ। ଆଜି କ'ଣ ରେସିପି ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ମଟନ୍ ହେଉଛି। ଚାଲନ୍ତୁ ଦେଖିବା ଆଜି ମଟନ୍ ରେସିପି ମୁଁ କେମିତି କରେ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଯିବା। ମଟନ୍ ଆଣିଛନ୍ତି, ତାକୁ ମୁଁ ଧୋଇ ଦେଇଛି। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଠି ମଟନ୍ ଧୋଇକି ହଳଦୀ ଗୋଳେଇ ଦେଇଛି। ଲୁଣ ଦେଇନାହିଁ, କେବଳ ହଳଦୀ ଦେଇକି ଗୋଳେଇ ଦେଇଛି। ଚାଲନ୍ତୁ ଦେଖିବା। ଇଏ ହେଲା 2ଟା ତେଜପତ୍ର, ଗୋଟେ ଡାଲଚିନି, 2ଟା ବଡ଼ ଅଳେଇଚ। ଏଠି ଆଳୁ କାଟିକି ରଖିଛି, ଏଠି ପିଆଜ କାଟିକି ରଖିଛି, ଏଠି ମସଲା ପାଇଁ ବାଗେଇ ଦେଇଛି। ଏଠି ଦେଇଛି ଅଦା, ରସୁଣ, ପିଆଜ, ଜିରା ଦେଇଛି। ତାକୁ ବଟା ହେବ। ଚାଲନ୍ତୁ, ମଟନ୍ ଆଣିଛନ୍ତି 300। ଚାଲନ୍ତୁ, ଏବେ କଢ଼େଇ ଗରମ ହେଇଗଲାଣି, ଗ୍ୟାସ୍ ଲଗେଇ ସାରିଥିଲି। ଦେଖନ୍ତୁ, ଚାଲନ୍ତୁ ତେଲ ପକାଇଦେବା। ଯେହେତୁ 300 ମଟନ୍, ତା ଦେହରେ ଚର୍ବି ଅଛି ନା, ସେଥିପାଇଁ କମ୍ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ଏଠି ସବୁ ପକାଇ ଦେଉଛି। ଇଏ ଟିକେ ବାସ୍ନା ହେଲେ ତାପରେ ପିଆଜ ଛାଡ଼ିବି। ଦେଖନ୍ତୁ, ଏ ବାସ୍ନା ହେଲାଣି, ପିଆଜ ଛାଡ଼ି ଦେଉଛି। ପିଆଜକୁ ଭାଜିବା ପାଇଁ ଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବେଶୀ ପିଆଜ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା ମସଲା। ଚାଲନ୍ତୁ।
ଦେଖନ୍ତୁ, ମୁଁ ମସଲା ବାଟି ଆଣିଲି। ଚାଲନ୍ତୁ ଦେଖିବା ପିଆଜ କ'ଣ ହେଲାଣି। ଦେଖନ୍ତୁ, ପିଆଜ ହେଇ ଆସିଗଲାଣି। ଏବେ ମସଲା ଛାଡ଼ିଦେବା। ଦେଖିପାରୁଥିବେ। ସେ ମସଲା ଜାର୍ରେ ଟିକେ ପାଣି ଦେଇକି ଦେଇଦେବା, ମସଲା ଟୋଟାଲ୍ ଲାଗିବ ନାହିଁ। ତାକୁ ଭଲସେ କଷିବା। ଆପଣ ଯେତେ ମସଲାକୁ କଷିବେ, ମଟନଟା ସେତେ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଗୁଣ୍ଡ ମସଲା ୟା ଦେହରେ ଆଡ଼୍ କରିବା। ଲଙ୍କା ପାଉଡ଼ର, ପିଠା ଲାଲ, ଧନିଆ ପାଉଡ଼ର, ଗରମ ମସଲା। ଆପଣମାନେ ଦେଖିପାରୁଥିବେ ମିଟ୍ ମସଲା। ଏଇଟା ମଟନ୍ ହେଇସାରିଲା ପରେ ପକାଇବି, ଜଷ୍ଟ ଟିକେ ପକାଇ ଦେଉଛି। ଭଲସେ ମିକ୍ସ କରିଦେବା। ପିଠା ଲାଲ ଲଙ୍କା ଗୁଣ୍ଡ ପକାଇଛି କେବଳ କଲର୍ ପାଇଁ, ବେଶୀ ରାଗ ନାହିଁ, କିନ୍ତୁ ଚଳିବ। ଆଉ କିଛି ଲଙ୍କା ଆଡ଼୍ କରିବି ନାହିଁ। ଚାଲନ୍ତୁ ତାକୁ ଭଲ ଭାବେ କଷି ନେବା। କଷୁଛି। ଚାଲନ୍ତୁ ଟିକେ ହଳଦୀ ପକାଇ ନେବା। ଯେହେତୁ ଗୁଣ୍ଡ ମସଲା ପକାଇଲି, ହଳଦୀ ପକାଇବାକୁ ଭୁଲି ଯାଇଥିଲି। ଚାଲନ୍ତୁ ଏବେ ହଳଦୀ ପକାଇ ନେବା। ତାକୁ ଭଲ ଭାବେ କଷି ନେବା ଏବେ।
ଦେଖନ୍ତୁ, ମସଲା କଷି ଆସିଲାଣି, କାହିଁକିନା ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଚାଲନ୍ତୁ ଏବେ ମଟନ୍ ଛାଡ଼ିଦେବା। ମଟନ୍କୁ ୟା ଦେହରେ କଷିବା।
ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ କଷିଲେ ଆପଣଙ୍କ ମଟନ୍ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ମଟନ୍ ଛାଡ଼ିଦେବା। ମସଲାରେ ପୁରା ମିଶେଇ ନେବା। ଚାଲନ୍ତୁ, ମଟନ୍ ଉପରେ ଲୁଣ ଦେଇଦେବା। ମଟନ୍ ଛାଡ଼ିଲା ପରେ ତାପରେ ଲୁଣ ଦେବେ ସବୁବେଳେ, ଆମେ ଭାଗ ମାପ ଜାଣିପାରିବେ। ଚାଲନ୍ତୁ, ଲୁଣ ପକାଇବା। ଭଲ ଭାବେ କଷିବା। ତାକୁ ମୁଁ ଘୋଡ଼େଇକି 5 ମିନିଟ୍ରେ ଥରେ କାଢ଼ିକି କଷିବି ଭଲସେ। ଯେହେତୁ ଆମେ କଢ଼େଇରେ କରୁଛନ୍ତି, ପ୍ରେସରରେ ହୁଏ, ଭଲସେ କଷିଲେ ସିଝିବ। ଚାଲନ୍ତୁ, ଏବେ ଘୋଡ଼େଇ ଦେବା।
ଦେଖିପାରୁଥିବେ, ମଟନ୍ କଷୁଛି, କଲର୍ଟା କେତେ ସୁନ୍ଦର ହେଇଯାଇଛି ଦେଖିପାରୁଥିବେ। ଆଉ ଟିକେ ଘୋଡ଼େଇ ନେଉଛି, ଆଉ ଟିକେ କଷି ନେବି। ଦେଖିପାରୁଥିବେ, କଷି ହେଇଗଲାଣି ପୁରା ଅଲରେଡ଼ି। 50% ସିଝିଗଲାଣି, ଆଉ 50% ଅଛି। ମୁଁ ଗରମ ପାଣି କରିନେଇଛି, ଥଣ୍ଡା ପାଣି ଆଡ଼୍ କରିବି ନାହିଁ, ଗରମ ପାଣି ଆଡ଼୍ କରିବି। ଦେଖିପାରୁଥିବେ ମଟନର କଲର୍। ଚାଲନ୍ତୁ, ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ଯେହେତୁ 300 ମଟନ୍, ସେଥିପାଇଁ ହାଫ୍ ଲିଟର ପରେ ପାଣି ଦେଇଛି ସିଝିବା ପାଇଁ। ଚାଲନ୍ତୁ, ତାକୁ ଭଲ ଭାବେ ଫୁଟେଇଦେବା। ଚାଲନ୍ତୁ ଦେଖିବା ଫୁଟିଲାଣି ନା ପାଣି। ଦେଖିପାରୁଥିବେ, ଭଲ ଭାବେ ଫୁଟିଗଲାଣି ପାଣି। ଚାଲନ୍ତୁ, ଆଳୁକୁ ଭାଜିକି ରଖିଥିଲି, ଦେଖିପାରୁଥିବେ, ଆଳୁକୁ ଭାଜିକି ରଖିଥିଲି, ତାକୁ ଛାଡ଼ିଦେବା। ଚାଲନ୍ତୁ, ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇ ନେବା। କେବେ ବି ମସଲାରେ ଟମାଟୋ କଷିବେ ନାହିଁ, କାହିଁକିନା ମଟନ୍ ସିଝିବ ନାହିଁ। ଭଲ ଭାବେ ଗୋଳେଇ ଦେବା। ଚାଲନ୍ତୁ, ସିଝିବା ପାଇଁ ଆଉ 20 ମିନିଟ୍ ଦେବା। ଚାଲନ୍ତୁ, ଢାଙ୍କି ନେବି।
ଦେଖନ୍ତୁ, ମଟନ୍ ତରକାରୀ ହେଇ ଆସିଲାଣି। ଏବେ ମୁଁ ମିଟ୍ ମସଲା ପକେଇବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଆପଣମାନେ ଘରେ ନିହାତି କରିକି ଖାଆନ୍ତୁ। ପାଗ ପୁରା ବର୍ଷା ବର୍ଷା ହେଉଛି। ଦେଖନ୍ତୁ, ମଟନ୍ ତରକାରୀକୁ ପାଗ। ଚାଲନ୍ତୁ, ମୋର ମଟନ୍ ତରକାରୀ ହେଇଗଲା। ରହିଲି, ବାଏ ବାଏ।